ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଖେଳିବା ଅସୁରକ୍ଷିତ ନୁହେଁ। ପାକିସ୍ତାନ ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାତିଲ କରିଛି ନ୍ୟୁଜିଲାଣ୍ଡ। ସୁରକ୍ଷା କାରଣରୁ ପାକିସ୍ତାନ ମାଟିରେ ମ୍ୟାଚ୍ ଆରମ୍ଭର ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ କରିଛି କିୱି ବାହିନୀ। ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ରାୱଲପିଣ୍ଡିରେ ତିନିଟିକିଆ ଦିନିକିଆ ମ୍ୟାଚ୍ ଆରମ୍ଭ ହେବାର ଥିଲା। ଟସ୍ ପଡ଼ିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଖେଳିବାକୁ ମନା କରିଥିଲା ନ୍ୟୁଜିଲାଣ୍ଡ। ସେମାନଙ୍କୁ ଧମକ ଆସିଥିବା ସୂଚନା ମିଳିଛି। ନ୍ୟୁଜିଲାଣ୍ଡ ସରକାର ଏନେଇ ପରାମର୍ଶ ଜାରି କରିବା ପରେ ପାକିସ୍ତାନ ଟୁର୍ ବାତିଲ କରିଛି କିୱି ଟିମ୍। ସୁରକ୍ଷା କାରଣରୁ ପୁରା ସିରିଜକୁ ବାତିଲ କରିଦିଆଯାଇଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ କହିଛି, କ୍ରିକେଟ ସିରିଜ ପାଇଁ ବୋର୍ଡ କର୍ତ୍ତୃପକ୍ଷ ଏବଂ ପାକିସ୍ତାନ ସରକାର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ଏନେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡକୁ ବି ସୁନିଶ୍ଚିତ କରାଯାଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ମଧ୍ୟ ହୋଇଥିଲେ। ପାକିସ୍ତାନ ଗସ୍ତରେ ଆସି କିୱି ଦଳ ରାୱଲପିଣ୍ଡିରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବାର ଥିଲା। ଏହାପରେ ଲାହୋରରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବା କାର୍ଯ୍ୟକ୍ରମ ରହିଥିଲା। ଦୀର୍ଘ 18 ବର୍ଷ ପରେ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ଯାଇଥିଲା ନ୍ୟୁଜିଲାଣ୍ଡ। ପୂର୍ବତନ କ୍ରିକେଟର ସୋଏବ ଅଖ୍ତର କହିଛନ୍ତି, ପାକିସ୍ତାନ କ୍ରିକେଟକୁ ହତ୍ୟା କରିଦେଲା ନ୍ୟୁଜିଲାଣ୍ଡ।
आपको इस तरह हमें एम्बेरस नहीं करना चाहिए था जिस तरह आपने हमें एम्बेरस किया। इस तरह एम्बेरसमेंट से बेहतर था आप पाकिस्तान आते ही ना। आप आके जब जा रहे हो वापस, I can understand your concerns, but आप आते ही ना इन फर्स्ट प्लेस। लेकिन इस तरह चले जाना यहाँ से जाके, it's gonna give a bad name to Pakistan. It is not going to help Pakistan. Trust me, it's not going to help Pakistan cricket either. You had to trust our security system. You had to believe in our security system कि हमारी intelligence can provide you security.